ଦିୱାଲି। ଦିୱାଲି ଏମିତି ଏକ ରାତି, ଯେଉଁ ରାତିକି ସୁଖରାତ୍ରି କୁହାଯାଇଥାଏ ଏବଂ ଏମିତି ଏକ ଗାଁ ଅଛି ଯେଉଁଥିରେ କି ଦିୱାଲି କେବେ ମନା ହିଁ ଯାଏ ନାହିଁ। କାରଣ ସେହି ଗାଁରେ ଗୋଟିଏ 400 ବର୍ଷ ପୂର୍ବରୁ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଲୋକଟେ ଥିଲା ଏବଂ ସେଇ ସ୍ତ୍ରୀ ଲୋକ କଳା ଯାଦୁ ଜାଣୁଥିଲା। କଳା ଯାଦୁରେ ତାର ଦୁଇଟା ଛୁଆ ଥିଲେ ଏବଂ ଗୋଟେ ହାଟ୍ଟା କାଟା ସ୍ୱାମୀ ମଧ୍ୟ ତାର ଥିଲା ଏବଂ ସେ ଛୁଆମାନଙ୍କୁ ବହୁତ ସ୍ନେହ କରୁଥିଲା। ସେହି ଛୁଆମାନଙ୍କୁ କଳା ଯାଦୁ ମାଧ୍ୟମରେ ସେମାନଙ୍କୁ ରାତିରେ ତାଙ୍କ ଉପରେ କଳା ଯାଦୁ ପ୍ରୟୋଗ କରୁଥିଲା ଏବଂ ଚାହୁଁଥିଲା କି ଏମାନେ ଆଗକୁ ଯାଇକି ବଡ଼ କଳା ଯାଦୁ ଶିଖନ୍ତୁ ଏବଂ ବହୁତ ବଡ଼ ତାନ୍ତ୍ରିକ ହୁଅନ୍ତୁ। କିନ୍ତୁ ଏହା ଗାଁ ଲୋକମାନେ ଜାଣିଲା ପରେ ସେମାନେ ଦୁଇ ଛୁଆଙ୍କୁ ଗୋଟେ ବସ୍ତାରେ ବାନ୍ଧି ନଦୀରେ ଫିଙ୍ଗି ଦେଇଥିଲେ। ତାପରେ ତା ମା ଖୋଜି ଖୋଜି ବହୁତ କାନ୍ଦି କାନ୍ଦି ସନ୍ଧ୍ୟାରେ ଯାଇ ଗୋଟିଏ ନଦୀ ପାଖରେ ଦେଖିଲା ଯେ ସେତେବେଳକୁ ତାର ଛୁଆ ଦୁଇଟି ମରିକି ଭାସୁଛନ୍ତି ଏବଂ ସେ ସେଇଠି ପ୍ରତିଜ୍ଞା କଲା ଯେ ମୋ ଛୁଆମାନଙ୍କୁ ଯିଏ ମାରିଛନ୍ତି, ମୁଁ ସେମାନଙ୍କଠୁ ବଦଲା ନେବି। ଏବଂ ତାର ସ୍ୱାମୀ ସହିତ ପ୍ରତିଦିନ ରାତିରେ ବାହାରୁଥିଲା ଏବଂ ଗାଁର ଛୁଆ ଦୁଇଟାକୁ ଆଣି ଘରେ ତାନ୍ତ୍ରିକ କଳା ଯାଦୁ ଶିଖୁଥିଲା ଏବଂ ତାର ଛୁଆମାନଙ୍କର।